ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିୟୁଟି ଅଫ୍ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଅନିଲ।
ମୁଁ ଅନୁ।
ଆପଣମାନଙ୍କୁ ଆଜି ଏକ ନୂତନ ଜାଗାକୁ ନେଇଯାଉଛୁ। ଗତ 2-3 ସପ୍ତାହରେ ଆପଣମାନଙ୍କୁ ଆମେ ଦେଖାଇଥିଲୁ ମା ଅଧିଷ୍ଠିତ ଦେବୀଙ୍କର ପୀଠସ୍ଥଳ, ଯେମିତି ମା ଚର୍ଚ୍ଚିକା ଆଉ ମା ହିଙ୍ଗୁଳା।
ମା ତାରିଣୀ।
ତ ଏଥର ଆପଣମାନଙ୍କୁ ନେଇଯାଉଛୁ ଏକ କେଉଁ ଜାଗା ଯିବାନୁ?
ସି ବିଚ୍ ଯିବା।
ସି ବିଚ୍ ଯିବା।
ନିଶ୍ଚୟ।
ତାହେଲେ ଭାବୁଛି ସି ବିଚ୍ ତ ଆମେ ସବୁବେଳେ ପୁରୀରେ ଦେଖିଛେ, ଗୋଟେ ଦୂର ଜାଗାକୁ ନେଇଯିବା ଆମ ଦର୍ଶକ ବନ୍ଧୁମାନଙ୍କୁ।
ଚାଲ।
ତାହେଲେ କୋଉ ଜାଗା ଯିବା କହୁନ?
ଦୀଘା ଯିବା।
ଦୀଘା ତ ଆପଣଙ୍କର ରହିଲା ବାଲେଶ୍ୱର ସେପଟ ସାଇଡ଼ରେ, ଯୋଉଟାକି ଆମର ପଶ୍ଚିମବଙ୍ଗ ଆଉ ଓଡ଼ିଶା ବର୍ଡର ଲାଇନଟା।
ହଉ।
ତ ସେଠିକି ଆମେ ତାହେଲେ ଯିବା।
ନିଶ୍ଚୟ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ଏମିତି ଭଲ ପାଇବା ଆମ ଉପରେ ଥାଉ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ।
ଲାଇକ୍ ବି କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର।
ଆମ ଚ୍ୟାନେଲ ନାଁ କ'ଣ?
Explore the beauty of life.
Explore the beauty of life. ତ ଆସନ୍ତୁ। ଦର୍ଶକ ବନ୍ଧୁ, ଆମେମାନେ ଆସିକି ପହଞ୍ଚିଗଲେ NH 16ରେ, ଆଉ ଯେଉଁଟାକୁ ଆମେ ଏବେ ଭଦ୍ରକ ଟାଉନ୍ କ୍ରସ୍ କରିବାକୁ ଯାଉଛେ। ତାପରେ ଆମେ ପହଞ୍ଚିବା ଜଳେଶ୍ୱର ପାଖାପାଖି। ଜଳେଶ୍ୱରରୁ ଡାହାଣ ପଟକୁ ଆମେ ଯିବା ଦୀଘା। ଭୁବନେଶ୍ୱରରୁ ଆପଣ ଦୀଘା ପହଞ୍ଚିବାକୁ ହେଲେ ଆପଣଙ୍କୁ 290 କିଲୋମିଟର ଆପ୍ରୋକ୍ସିମେଟଲି କ୍ରସ୍ କରିବାକୁ ପଡ଼ିବ। ତ ଏବେ ଆମେ ପାଖାପାଖି ଜଳେଶ୍ୱରରେ ପହଞ୍ଚିଯିବା ଆଉ କିଛି ସମୟ ପରେ। ଆପଣମାନେ ଯେଉଁ ଦେଖୁଛନ୍ତି ଏନ୍ଏଚ୍ର ବାମ ସାଇଡ଼୍, ବାମ ପଟେ ଯେଉଁ ସାଇନ୍ ବୋର୍ଡ଼, ଦୀଘା ଏଇଠୁ 48 kilometre, Talsari beach 43 kilometre, Chandaneswar 40 kilometre ଆଉ ଭୂଷଣେଶ୍ୱର 40 କିଲୋମିଟର। ତ ଆମେ ଏବେ ଯିବା। ଏବେ ଆମେ ୱେଷ୍ଟବେଙ୍ଗଲ ବର୍ଡ଼ରକୁ କ୍ରସ୍ କରିବାକୁ ଯାଉଛେ, ମତଲବ ପଶ୍ଚିମବଙ୍ଗ ସ୍ୱାଗତମ। ଆପଣମାନେ ଦେଖନ୍ତୁ, ଆମେ ୱେଷ୍ଟବେଙ୍ଗଲ ଟେରିଟୋରୀରେ ଏଣ୍ଟ୍ରି କଲେ। ଡାହାଣ ପଟେ ଦୀଘାର ବସ୍ ଷ୍ଟାଣ୍ଡ। ଯେତେ ସବୁ ଦୀଘାକୁ ଆସୁଥିବା ବସ୍ ସବୁ ଏଇଠି ପାର୍କିଂ କରିବେ। ଆମେ ଆଗକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ଦୀଘା। ନ୍ୟୁ ଦୀଘା ଡାହାଣ ପଟେ ଦେଖନ୍ତୁ, ବହୁତ ସୁନ୍ଦର ବିଲ୍ଡିଂ ଅଛି। Signature mark statue of New Digha, ଯେଉଁଟା ଗୋଟେ ପକ୍ଷୀର ସେପ୍ ବନା ହେଇଛି। ବର୍ତ୍ତମାନ ସମୟ ପାଖାପାଖି 2ଟା ହେଲାଣି, ଭୋକ ବି ଲାଗିଲାଣି। ଚାଲନ୍ତୁ କିଛି ଖାଇ ନେବା। ଆମେ ଏବେ ଭରପେଟ ରେଷ୍ଟୁରାଣ୍ଟରେ ଏଣ୍ଟ୍ରି କରିନେଲେ। ଲୋକମାନେ ମଧ୍ୟ ତାଙ୍କର ଅର୍ଡ଼ର ଦେଇଛନ୍ତି, ଆମେ ମଧ୍ୟ ଅର୍ଡ଼ର ଦେଇଛେ ଆଉ ଅପେକ୍ଷା କରୁଛେ। ବର୍ତ୍ତମାନ ଆସିଗଲା ଆମର ଖାଦ୍ୟ। ମୁଁ ଗୋଟେ ଭେକ୍ଟି ମାଛ ଅର୍ଡ଼ର କରିଥିଲି। ଦେଖନ୍ତୁ, ବହୁତ ବଡ଼ ସାଇଜ୍ ଗୋଟେ ପ୍ଲେଟ୍। ଅନୁ ମ୍ୟାଡ଼ାମ୍ ରୁଟି ଆଉ ଚିକେନ୍ ବିରିୟାନୀ। ଏପଟେ ପୁଅ ଆମର ବି ଚିକେନ୍ ବିରିୟାନୀ, ତ୍ରିଷା ମ୍ୟାଡ଼ାମ୍ ବି ରୁଟି, ଚିକେନ୍ ବଟର୍ ମସଲା ଅର୍ଡ଼ର କରିଛନ୍ତି। ଦେଖନ୍ତୁ ଚିକେନ୍ ବଟର୍ ମସଲା। ଏବେ ଖାଇଲା ପରେ ଆମେ ଏବେ ବାହାରି ଯିବା ଦୀଘା ବିଚ୍କି। ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚି ଆସିଗଲେ ଓଲ୍ଡ ଦୀଘା ବିଚ୍ରେ। ଚାଲନ୍ତୁ ଯିବା ବିଚ୍କୁ। ଦେଖନ୍ତୁ, ଇଏ ହେଉଛି ଓଲ୍ଡ ଦୀଘା ବିଚ୍। ଓଲ୍ଡ ଦୀଘା ବିଚ୍ର ଖାସିୟତ ହେଲା ଗୋଟେ, ଆପଣ ଏଇ ଓଲ୍ଡ ଦୀଘା ବିଚ୍ରେ ଦେଖିବାକୁ ପାଇବେ, ମୋର ଠିକ୍ ବାମ ପାର୍ଶ୍ୱରେ ଏଇ ଯେଉଁ ପାହାଚ ସଦୃଶ ସବୁ ସ୍ଲାବ୍ ବନା ହେଇଛି। ଏଠି ଆପଣ ଆରାମସେ ବସିକି ବିଚ୍କୁ ଢେଉର ଉପଭୋଗ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ବିଚ୍ଟେ, ଓଲ୍ଡ ଦୀଘା ବିଚ୍। ଟିକେ ତୀଖା ମାନେ ଢାଲ ଟିକେ ତଳକୁ ଅଛି, ଯେଉଁଟାକି ସେଫ୍ଟି ଗ୍ରାଉଣ୍ଡ ଠିକ୍ ନୁହେଁ, କିନ୍ତୁ ତଥାପି ଲୋକଙ୍କ ସମାଗମ ଦେଖନ୍ତୁ, ଏଠି ପ୍ରବଳ ଜନସମାଗମ। ଲୋକ ମଧ୍ୟ ଯାଇକି ସେ ଭିତରେ ଗାଧଉଛନ୍ତି, ମୁଁ ବିଚ୍ର ମଜା ନେଉଛନ୍ତି। ଦେଖନ୍ତୁ କେତେ ଲୋକ ପୁରା ଉପରୁ ଠିଆ ହେଇକି ତଳୁ ଡେଇଁକି ପୁରା ଭରପୁର ଗାଧେଇକି ବିଚ୍ର ମଜା ନେଉଛନ୍ତି। ଆପଣମାନଙ୍କୁ ଆମେ ଦେଖୁଛୁ, ଟୁରିଷ୍ଟ ମାନେ ଏଠି, ସେଥିପାଇଁ ତ ଏଠି ପ୍ରବଳ ଭିଡ଼ ଏଠି। ବାପରେ ବାପ, କି ଆଉ ବଢ଼ିଆ ଖେଳୁଛନ୍ତି ଆଉ
ତାକୁ ଟେକିକି ଦି ଜଣ ଫିଙ୍ଗି।
ବହୁତ ଭଲ ଲାଗୁଛି ଓଲ୍ଡ ବିଚ୍ଟା, ଦୀଘା ବିଚ୍ଟା।
ତାକୁ ନେଇଯିବା ସେ ଆଉ ଗୋଟେ।
ଠିକ୍ ଅଛି, ତାପରେ ଆମେ ପଳେଇବା ନ୍ୟୁ ଦୀଘା ବିଚ୍। ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଆମେ ଆସି ପହଞ୍ଚିଗଲେ ନ୍ୟୁ ଦୀଘା ବିଚ୍ରେ। ଦେଖନ୍ତୁ ନ୍ୟୁ ଦୀଘା ବିଚ୍, ଯେଉଁଟାକି ପଥର ପ୍ୟାକିଂ ହେଇଛି ବିଚ୍ ସାଇଡ଼୍ରେ। ଏପଟେ ବି ଦେଖନ୍ତୁ, ଏ ଡାହାଣ ପଟେ ଦେଖନ୍ତୁ, ଏ ଡାହାଣ ପଟେ ବି ପଥର ପୁରା ପ୍ୟାକିଂ ହେଇଛି। ଜୁଆର ସମୟରେ ପାଣି ଏଇ ପଥର ପ୍ୟାକିଂ ପୁରା କଭର କରିଯାଇଥାଏ। ଏଇଟା ଆପଣଙ୍କର ନ୍ୟୁ ଦୀଘା ବିଚ୍। ସେପଟେ ସାଇଡ଼୍ରେ ଦେଖନ୍ତୁ, ସେପଟେ ପୁରା କେତେ ଲୋକ, ପୁରା କ୍ରାଉଡେଡ଼। ଏପଟେ ମଧ୍ୟ ଦେଖନ୍ତୁ, ସେଇ ସିଧା ସେ ଆପଣ ଯେଉଁ ଦେଖାଉଛି, ସେଇଟା ହେଉଛି ଆପଣଙ୍କର ଓଲ୍ଡ ଦୀଘା ବିଚ୍, ଆମେ ଯେଉଁଠୁ ଆପଣ ଆସିଲେ। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଗଲେ ତାଳସେରୀ ବିଚ୍, ଯେଉଁଟା ଦୀଘାର ଅନ୍ୟ ଏକ ସ୍ୱତନ୍ତ୍ର ବିଚ୍, ଯେଉଁଟା ନାଲି ଛୋଟ ଛୋଟ ନାଲି କଙ୍କଡ଼ା ପାଇଁ ଆପଣ ଏଇଠି ଦେଖିପାରିବେ। ଆଉ ସେଥିପାଇଁ ତାଳସେରୀ ବିଚ୍ ତା ପାଇଁ ଫେମସ୍। କିନ୍ତୁ ପାଗର ଖରାପ ଯୋଗୁଁ ଏଠି ବର୍ତ୍ତମାନ ସେ ଛୋଟ ଛୋଟ କଙ୍କଡ଼ା ଦେଖାଯାଉ ନାହିଁ। ଦେଖନ୍ତୁ, ତଳସେରୀ ବିଚ୍ରେ ଆପଣମାନେ ସମୁଦ୍ର ବହୁତ ଭିତରକୁ ପଶିଯାଇଛି ଏବଂ ଜୁଆର ଭଟ୍ଟାର ଏଇଠି ସମାଗମ ହୋଇଥାଏ। ଜୁଆର ଆସିଲା ବେଳକୁ ପାଣି ପୁରା ଆଗକୁ ପଳେଇ ଆସିଥାଏ, ଭଟ୍ଟା ବେଳକୁ ପାଣି ଯାଇଥାଏ। ଆଉ ଆଶା କରୁଛୁ ଆପଣଙ୍କୁ ତଳସେରୀ ବିଚ୍ ବହୁତ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବାକୁ। ପୁଣି ଆମେ ଦେଖା ହେବା କିନ୍ତୁ ଅଲଗା ଅଧ୍ୟାୟରେ। ଆମର ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟି ଲାଇଫ୍କୁ ଆପଣ
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ।
ତାହେଲେ ଅନୁ, ଆମେ ଦର୍ଶକ ବିଦାୟ ନେବା। ପୁଣି ଦେଖା ହେବା ଅନ୍ୟ ଏକ ଜାଗା, ଅନ୍ୟ ଏକ ସୁନ୍ଦର ପରିବେଶ, ଅନ୍ୟ ଏକ ସ୍ଥାନରେ। ତ ସେ ପର୍ଯ୍ୟନ୍ତ ଆମେ ଦର୍ଶକଠୁ ବିଦାୟ ନେଇ ରହୁଛୁ।
ନମସ୍କାର।
ନମସ୍କାର।